ନିଶ୍ଚୟ ସାହାଯ୍ୟ କରିବେ। ଧୈର୍ଯ୍ୟ ହେବ କି? ଆତ୍ମହତ୍ୟା ଶବ୍ଦ କାହିଁକି କହୁଛ?
ଚାଲିଥିଲା ଅଭିଯୋଗ ଶୁଣାଣି। ଅଭିଯୋଗକାରୀଙ୍କୁ ଏମିତି କହିଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। କ'ଣ କରିଥିଲେ ଅଭିଯୋଗକାରୀ? କାହିଁକି ଏମିତି କହିଲେ ମୁଖ୍ୟମନ୍ତ୍ରୀ? ଯାହାର ଭିଡିଓ ଏବେ ନିଆଁ ଭଳି ଭାଇରାଲ ହେଉଛି। ପୁଣି ଖୋଲିଛି ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠ। ମୁଖ୍ୟମନ୍ତ୍ରୀଙ୍କ ପାଖରେ ନିଜ ନିଜର ସମସ୍ୟା ରଖିବା ପାଇଁ କାହିଁ କେତେ ଦୂରରୁ ଧାଇଁ ଆସିଛନ୍ତି ଲୋକେ। ଏହାରି ଭିତରେ ଅଭିଯୋଗକାରୀଙ୍କ ପ୍ରତିଟି ଅଭିଯୋଗ ଶୁଣିବା ସହ ସେମାନଙ୍କୁ ବୁଝାଇଛନ୍ତି ଏବଂ ଆଶ୍ୱାସନା ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ତେବେ ମନ୍ତ୍ରୀ ଅଭିଯୋଗ ପ୍ରକୋଷ୍ଠରେ ଏମିତି କିଛି ଦୃଶ୍ୟ ଦେଖିବାକୁ ମିଳିଛି, ଯାହାକୁ ଦେଖିବା ପରେ ଚିଇଁକି ଉଠିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ତେବେ ସୂଚନା ଅନୁସାରେ ଚାଲିଥିଲା ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ଶୁଣାଣି। ଅଭିଯୋଗକାରୀ ନିଜର ଅଭିଯୋଗ ଶୁଣାଇବା ସହ କହିଥିଲେ, ମୁଁ ଆତ୍ମହତ୍ୟା କରିବି, ଯାହାକୁ ଶୁଣି ରାଗି ଯାଇଥିଲେ ମୁଖ୍ୟମନ୍ତ୍ରୀ। ଆତ୍ମହତ୍ୟା ପରି କଥା ପାଟିରେ ନଧରିବାକୁ ତାଗିଦ କରିଥିଲେ। କିଛି ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠରେ। ଅଭିଯୋଗ ପ୍ରକୋଷ୍ଠରେ ନିଜ ଦୁଃଖ ଶୁଣାଇବାକୁ ପହଞ୍ଚିଥିଲେ ପୂର୍ତ୍ତ ବିଭାଗରେ 40 ବର୍ଷ ଧରି ପିଅନ କାମ କରୁଥିବା ଜଗବନ୍ଧୁ। ହାତ ଟେକା ଦରମାରେ ବର୍ଷ ବର୍ଷ ଧରି କାମ କରି ଆସୁଛନ୍ତି, ହେଲେ ଏପର୍ଯ୍ୟନ୍ତ ସ୍ଥାୟୀ ଚାକିରି ହୋଇପାରିନାହିଁ। ଆଜି ନିଜେ ମୁଖ୍ୟମନ୍ତ୍ରୀଙ୍କ ପାଖରେ ଅଭିଯୋଗ ଶୁଣାଇବାକୁ ପହଞ୍ଚି ଯାଇଥିଲେ ଜଗବନ୍ଧୁ। ଆଉ ମୁଖ୍ୟମନ୍ତ୍ରୀଙ୍କ ସାମ୍ନାରେ ହିଁ ଆତ୍ମହତ୍ୟା କରିବା କଥା କହିଥିଲେ। ଆତ୍ମହତ୍ୟା କଥା ଶୁଣି ରାଗି ଯାଇଥିଲେ ମୁଖ୍ୟମନ୍ତ୍ରୀ। ଏଭଳି ନ କହିବାକୁ ଜଗବନ୍ଧୁଙ୍କୁ ବାରଣ କରିବା ସହ ଆତ୍ମହତ୍ୟା ନାଁ ପାଟିରେ ନ ଧରିବାକୁ କହିଥିଲେ। ଜଗବନ୍ଧୁଙ୍କୁ ଅଭିଯୋଗର ସମାଧାନ ପାଇଁ ସରକାର ଚେଷ୍ଟା କରିବେ ବୋଲି ମୁଖ୍ୟମନ୍ତ୍ରୀ ଆଶ୍ୱାସନା ଦେଇଛନ୍ତି। Bureau report, SGTV Odia.